ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଖଦାଳପୋଖରୀ ପଞ୍ଚାୟତର ଅଣ୍ଡିଆପାଟ ଗାଁରେ ଏକ ପକ୍କା ରାସ୍ତା ନିର୍ମାଣ କାମକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉଭୟ ପକ୍ଷର ଆରୋପ ପ୍ରତ୍ୟାରୋପ ଏବେ ରୋଚକ ମୋଡ଼ ନେଇଛି। ଘଟଣା ଅନୁସାରେ ଅଣ୍ଡିଆପାଟା ଗ୍ରାମର ଲକ୍ଷ୍ମୀଧର ବିଶ୍ୱାଳଙ୍କ ସମେତ କିଛି ଗ୍ରାମବାସୀ ଦୀର୍ଘ ବର୍ଷ ହେବ ଗାଁରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନାହିଁ ଏବଂ ଯେଉଁ ପକ୍କା ସଡ଼କ ନିର୍ମାଣ କରାଯାଇଛି ତାହା ଅତ୍ୟନ୍ତ ନିମ୍ନମାନର ଦର୍ଶାଇ ଜିଲ୍ଲାପାଳଙ୍କଠାରୁ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ତଦନ୍ତ କରିବାକୁ ଆସିଥିବା ବ୍ଲକ ଅତିରିକ୍ତ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ସଠିକ ତଦନ୍ତ ନ କରି ଓଲଟା ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି ଲକ୍ଷ୍ମୀଧର ବିଶ୍ୱାଳ ଏବଂ କିଛି ଗ୍ରାମବାସୀ। ତେବେ ଏହାର ଜବାବରେ ଖଦଳାପୋଖରୀ ପଞ୍ଚାୟତର ସରପଞ୍ଚ ଓ ତାଙ୍କର ସମର୍ଥକ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ଅଣ୍ଡିଆପାଟା ଗାଁରେ ବିକାଶମୂଳକ କାମ ଜାରି ରହିଛି, ହେଲେ କିଛି ଅସାମାଜିକ ବ୍ୟକ୍ତି ଏହାକୁ ବିରୋଧ କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜବାବ ରଖିଛନ୍ତି। ତା ସହ ସରକାରୀ ଅଧିକାରୀଙ୍କ ନାଁରେ ଯେଉଁ ଦୁର୍ବ୍ୟବହାର କଥା ଅଭିଯୋଗ ହୋଇଛି ତାହା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ସରପଞ୍ଚ।
ଏଠି ଯେଉଁ ରାସ୍ତା ୟାସ୍ ବାତ୍ୟା ପଇସାର ଯେଉଁ 2021 ମସିହାରେ ଆସିଥିଲା, ତାକୁ 2 ବର୍ଷ ଧରି ଫଳକ ମାରି ରଖିଥିଲେ। ବିଭିନ୍ନ ସୂଚନା ଅଧିକାର ଆଇନର ତଥ୍ୟ ମାଗିଲା ପରେ ଏଇ 31 ତାରିଖ ଦିନ କାମ ଆରମ୍ଭ କରିଥିଲେ, 7 ତାରିଖ ଦିନ ସାରିଲେ। ୟା ଭିତରେ ଜିଲ୍ଲାପାଳ, PDDRDA, ବିଡ଼ିଓଙ୍କୁ ଅନେକ ଥର ଲିଖିତ ଅଭିଯୋଗ ଦେଲା ପରେ ଆସିକି ଯାଞ୍ଚ କରିବା ପାଇଁ କଲେ ନାହିଁ। 9 ତାରିଖ ଦିନ ଯେଉଁ ଯାଞ୍ଚ କଲେ ମନମୁଖୀ ହେଇଛି ଏବଂ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ ଯାଞ୍ଚ କରିବା ପାଇଁ ସେ ମଧ୍ୟ ଲୋକଙ୍କୁ ଦୁର୍ବ୍ୟବହାର କରିଛନ୍ତି, ବିଶେଷ କରି ମୋତେ ବି ଦୁର୍ବ୍ୟବହାର କରିଛନ୍ତି। ତେଣୁ ଆମେ ଚାହୁଁଛୁ ଆଉ ଥରେ ପୁନଃ ତଦନ୍ତ ଜିଲ୍ଲାପାଳଙ୍କ ଦ୍ୱାରା ହଉ। ଜିଲ୍ଲାପାଳଙ୍କର ଅବଗତି ଅଛି, ସେ ସୋମବାର ଦିନ ଜିଲ୍ଲା ଟିମ୍ ଆସିବେ ବୋଲି। ଦ୍ୱିତୀୟ କଥା ହେଲା, ଗାଁର ବିକାଶ ପାଇଁ ଆମେ 3-4ଟି ପ୍ରେୟାର କରିଛୁ ଦୀର୍ଘ ବର୍ଷ ଧରି। ଏଠି ରାସ୍ତା 400 ମିଟରରୁ ଉର୍ଦ୍ଧ୍ୱ କଂକ୍ରିଟ ରାସ୍ତା, 3ଟି 4ଟି ଗଳି ଏବଂ ଗାଁ ମଝିରେ ଦରକାର। ଏବଂ ଅଙ୍ଗନବାଡ଼ି ଯେଉଁ 17 ମସିହାରୁ ଭାଙ୍ଗିକି ପଡ଼ିଥିଲା ବା ଅଧା ଅବସ୍ଥାରେ ପଡ଼ିଛି, 4-5ଟି କାମ ହେଇପାରିନି, ଇଲେକ୍ଟ୍ରିଫିକେସନ୍, ବ୍ୟୁଟିଫିକେସନ୍, ବାଉଣ୍ଡ୍ରି ୱାଲ୍ ବା ଯାହା ଯାହା ଅଛି ତାକୁ ମଧ୍ୟ ପୁନର୍ବାର କାର୍ଯ୍ୟକ୍ରମ କରିବା ପାଇଁ ଲେଖିଛୁ ବାରମ୍ବାର। ଏବଂ ତା ସହିତ ପାଖ ଗାଁରେ 2 କୋଟି 3 କୋଟି ଟଙ୍କାର କାମ ହେଲା ବେଳେ ଆମେ ଗୋଟେ କମ୍ୟୁନିଟି ସେଣ୍ଟର ଅନ୍ୟାନ୍ୟ ମଧ୍ୟ ଆମକୁ କମିଟମେଣ୍ଟ କରାଯାଇଥିଲା, ତାହା ମଧ୍ୟ ହେଇନାହିଁ। ତେଣୁ ଗାଁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ। ଆଉ ଯେଉଁ ଜେଇ ଟୁଡୁ ବାବୁ ଅନେକ ଦୁର୍ନୀତିର ପାହାଡ଼ ସାଜିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଯିଏ ଦୁର୍ବ୍ୟବହାର କଲେ ମୃତ୍ୟୁଞ୍ଜୟ ତରାଇ AEE Chandbali, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହିତ ଗାଁର ଏଇ ଯେଉଁ ବିକାଶ ପ୍ରମୁଖ ବିକାଶର ମୁଦ୍ଦା ଅଛି ତାକୁ ପୂରଣ କରିବା ପାଇଁ ଆମେ ଗ୍ରାମବାସୀ ଦାବି କରୁଛୁ।
ଦେଖନ୍ତୁ, ଯେଉଁ ବିକାଶର କଥା କହିଲେ ଆପଣ, ସେ ସବୁ ଆମ ଖଦାଳପୁର ପଞ୍ଚାୟତର ଯେଉଁ ଗ୍ରାମ ଅଛି ଅଣ୍ଡିଆପାଟ ଗ୍ରାମ, ମୁଁ ଗତ ବର୍ଷ ନିର୍ବାଚନରେ ଜିତିବା ପରେ ସେଇ ଗ୍ରାମବାସୀମାନଙ୍କର ମାନେ ଦାବିକୁ ପୂରଣ କରିବା ପାଇଁ ସେ ଗ୍ରାମର 2ଟି ରାସ୍ତା ନିର୍ମାଣ କରିଥିଲି। ଏବଂ ସେ ରାସ୍ତା ନିର୍ମାଣ କରିବା ସମୟରେ ଗୋଟେ ଅସାମାଜିକ ବ୍ୟକ୍ତି ସେଠି ଲକ୍ଷ୍ମୀଧର ବିଶ୍ୱାଳ ନାମକ ଜଣେ ବ୍ୟକ୍ତି, ଯିଏକି ସେ ଅନାବାଦୀରେ ଘର କରି ରହୁଛି, ତେଣୁ ସିଏ କିଛି ବ୍ୟକ୍ତିଙ୍କୁ ଧରି ସେ କାମଟିକୁ ମାନେ ସଦାବେଳେ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ହେଉଛି ଆମକୁ ଧମକ ମଧ୍ୟ ବହୁତ ଦିଆଯାଉଥିଲା କି କାମ ବନ୍ଦ କର, ଆମକୁ ପଇସା ଦିଅ, ନହେଲେ କାମ ବନ୍ଦ କରାଯାଉ। ଆଉ ତେଣୁକରି ମୁଁ ସେମାନଙ୍କ କଥାକୁ ଖାତିର ନକରି ସେ ରାସ୍ତାଟିକୁ ସମ୍ପୂର୍ଣ୍ଣ କରିଥିଲୁ। ଏବଂ ଯେହେତୁ ମୁଁ ଜଣେ ମହିଳା ସରପଞ୍ଚ, ତେଣୁ ମୋତେ ବାରମ୍ବାର ନିନ୍ଦା କରାଯାଉଥିଲା ଏବଂ ମୋ ପଞ୍ଚାୟତକୁ ନିନ୍ଦା କରାଯାଉଥିଲା। ଖାଲି ସେତିକି ବି ନୁହେଁ, ଆମର ପଞ୍ଚାୟତ ବ୍ଲକ ଅଧିକାରୀ ଯେଉଁ ସାର୍ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବହୁତ ନିନ୍ଦା କରାଯାଇଛି। ଏବଂ ମୁଁ ଆଉ ବେଶୀ କିଛି କ'ଣ କହିବି, ତ ମାନେ ପେପର ମାଧ୍ୟମରେ ଲିଖିତ ଆକାରରେ ଜଣାଇ ଦେଇଛି, ଆପଣମାନେ ପଢ଼ିକି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।